ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବସୁଧୈବ କୁଟୁମ୍ବକମ୍, ଉଦାରାଂ ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍ ନୀତି ନ୍ୟାୟରେ ଆମେ ସମସ୍ତେ ଗୋଟେ ବସୁଧାରେ ଗୋଟେ କୁଟୁମ୍ବ ହୋଇ ଚଳିବା କଥା। କିନ୍ତୁ ଆଜି ଗୋଟେ କୁଟୁମ୍ବ ହୋଇ ଆମେ ସମସ୍ତେ ବସତି ସ୍ଥାପନ କରୁନାହୁଁ। କହିବାର ତାତ୍ପର୍ଯ୍ୟ, ମଧୁ ରାୟ ଗାଇଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯାହା କହୁଛେ, ଯାହା କରୁଛେ, ଯାହା ଚିନ୍ତା ବି କରୁଛେ, ଈଶ୍ୱର ସବୁବେଳେ ଜାଣୁଛନ୍ତି। ମାତ୍ର ଆଜିର ସମାଜରେ ରାଜାମାନେ ରଜଗୁଣ ଧରି ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରୁନାହାନ୍ତି। ତାହାରି ଉପରେ ଏ ମହାମାରୀ ସମୟରେ ଆଜି ସେଇଠୁ ଆରମ୍ଭ ଖବରକାଗଜରେ ବା ପତ୍ରିକାରେ ପ୍ରକାଶିତ ଏକ ସ୍ତମ୍ଭ, ମହାମାରୀରେ ମଧ୍ୟବିତ୍ତର ମୃତ୍ୟୁ, ତାହା ଆପଣମାନଙ୍କୁ ପଠନ କରିବାକୁ ଯାଉଛି। ଏହା ଫେସବୁକ୍ରେ ମଧ୍ୟ ଅପଲୋଡ଼ ଅଛି ଯେ ଆଜି ଆପଣମାନଙ୍କୁ ୟୁଟ୍ୟୁବରେ ପାଠକୀୟ ଆପଣଙ୍କୁ ସ୍ୱର ଶୁଣାଯିବ ବୋଲି ଆରମ୍ଭ କରୁଛି। ମହାମାରୀରେ ମଧ୍ୟବିତ୍ତର ମୃତ୍ୟୁ। ସତରେ ପୃଥିବୀ କେତେ ସୁନ୍ଦର! କେହି କ'ଣ ଏଠି ମରିବାକୁ ଚାହେଁ ନା ସରିଯିବାକୁ ଚାହେଁ? କୌଣସି ମଣିଷ ନ ମରିବାର ଚେତନା ଭିତରେ ସଦା ସବୁଜ ଓ ଚିର ସତେଜ ହୋଇ ରହିଥାଏ, ଖାସ୍ ପ୍ରୀତିର ସ୍ପର୍ଶ ପାଇବା ପାଇଁ। କୌଣସି ଅଘଟଣରେ ମନରେ ସୃଷ୍ଟ ବିଦ୍ୱେଷ ପର ମୁହୂର୍ତ୍ତରେ ନାନ୍ଦନିକ ମହାନୁଭବତାରୁ ଦୂରେଇ ଯାଏ। ମନ ଭିତରେ ଅଭାବବୋଧ ସୃଷ୍ଟି ହେଲେ ତାହା ଲାଗେ କେଉଁ ବିଦେହୀର ମାୟା ତ ପୁଣି କେତେବେଳେ ଦେହ ବାହାରେ ବିରହ ବେଦନା। ସବୁକିଛିର ଚିତ୍ର କିନ୍ତୁ ପ୍ରତିବିମ୍ବିତ ହେଉଥାଏ ଆତ୍ମା ଭିତରେ। ପ୍ରକୃତି ସର୍ବଦା ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିଥାଏ। କିନ୍ତୁ ଯଦି ଯାନ୍ତ୍ରିକ ମାନବ ପ୍ରକୃତି ସହ ଖେଳିଲା, ତେବେ ସେ ତାର ତାଣ୍ଡବ ରଚନା କରିବାରେ ବ୍ୟସ୍ତ ରହିଲା। ଯେମିତି ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ ଆଦି ବିଭିନ୍ନ ପ୍ରକାର ଅଘଟଣ ସମାଜରେ ବା ସୃଷ୍ଟିରେ ପ୍ରକାଶ ପାଉଛି। ବିନା ପ୍ରକୃତିରେ ମଣିଷର ଜୀବନ ଅସମ୍ଭବ। ପ୍ରକୃତି ମଣିଷକୁ ନିୟନ୍ତ୍ରଣ କରୁଥିବା ବେଳେ ଆଜି ମଣିଷ ପ୍ରକୃତିକୁ ନିଜ ହାତ ମୁଠାରେ ରଖି ମହାମାରୀକୁ ନିଜକୁ ନିଜେ ରଚନା କରୁଛି। ସୃଷ୍ଟିରେ ସାରା ବିଶ୍ୱର ମାନବ ଆଜି ହୋଇପଡ଼ିଛି କ୍ଷମତା ଲିପ୍ସୁ। ଆଧିପତ୍ୟ ଜାହିର କରିବାର ନିଶାରେ ଆଜି ମଣିଷ ଅନ୍ଧ। ପ୍ରତ୍ୟେକ ମଣିଷ ରାତାରାତ ଉପରକୁ ଉଠିବାର ସ୍ୱପ୍ନରେ ଆଜି ବିଭୋର। ଉପରକୁ ଉଠୁ ଉଠୁ ସେ ଆଜି ନିଜ କଳା କାରନାମା ଯୋଗୁଁ ଯାଇ ସ୍ୱର୍ଗ ପହଞ୍ଚି ପାରୁଛି, ତାହା କିନ୍ତୁ ଅତୀବ ଦୁଃଖଦ ଘଟଣା। ପ୍ରକୃତିକୁ ନିଜ ଆୟତ୍ତରେ ରଖିବା ଦ୍ୱାରା ସେ ଯେ ଆଜି ମୋହଗ୍ରସ୍ତ ହୋଇ ଶାପଗ୍ରସ୍ତ ହୋଇପଡ଼ିବ, ତାହା ସେ ଆଦୌ ଜାଣିପାରି ନାହିଁ ବା ଜାଣିପାରୁନାହିଁ। ଶାପଗ୍ରସ୍ତ ହୋଇସାରିବା ପରେ ବିଧିର ବିଧାନ କହି କପାଳରେ କର ମାରିବା ଏକ ପ୍ରହସନ କହିବା ଭୁଲ ହେବ ନାହିଁ। ତ୍ରିଗୁଣଧାରୀ ମନୁଷ୍ୟମାନଙ୍କ ଭିତରେ ସତ୍ୱ ଗୁଣକୁ ଛାଡ଼ି ଅନ୍ୟ ଦୁଇ ଗୁଣରୁ ପ୍ରାଧାନ୍ୟ ଆଜି ଦୁନିଆକୁ କାବୁ କରି ରଖିଛି। ଆଜି ସମାଜରେ ରାଜା ନାହାନ୍ତି ସତ, ମାତ୍ର ରାଜସିକ ବ୍ୟକ୍ତିର ସଂଖ୍ୟା ଢେର ଅଧିକ। ଆମ ତାମସିକ ବ୍ୟକ୍ତିଙ୍କ କଥା କହିଲେ ନ ସରେ। ସେହିଭଳି ସମାଜରେ ତିନି ଶ୍ରେଣୀର ମଣିଷଙ୍କର ଅବସ୍ଥିତି ଲକ୍ଷ୍ୟ କରାଯାଏ: ଧନୀ, ଗରିବ ଓ ମଧ୍ୟବିତ୍ତମାନଙ୍କ ମଧ୍ୟରେ ସମାଜର ଗତି ଓ ସ୍ଥିତି। ଆସନ୍ତୁ ଆଲୋଚନା କରିବା ସମାଜ ସହ ଏହି ତିନି ଶ୍ରେଣୀ ମଣିଷଙ୍କର ସମ୍ପର୍କ। ଭାରତ ଭଳି ଏକ ବିକଶିତ ରାଷ୍ଟ୍ର ଆଜି ମହାମାରୀ ପାଇଁ ଧରାଶାୟୀ। ସାରା ବିଶ୍ୱ ଧରାଶାୟୀ ହେଉଥିବା ବେଳେ ଭାରତ ସେଥିରୁ ବାଦ୍ ଯିବ କିପରି? ବେଳ ବୁଡ଼ିଗଲେ ବେବିନା କାନ୍ଦେ ନ୍ୟାୟରେ ଆଜି ସାମ୍ବିଧାନିକ ରାଷ୍ଟ୍ରରେ କୁମ୍ଭୀର କାନ୍ଦଣା ବେଶ ଦେଖିବାକୁ ମିଳୁଛି। ସେ କାନ୍ଦିବାରେ ନାହିଁ ଅନୁଶୋଚନା, ଅଛି କେବଳ ଛଳନା ଓ ପ୍ରତାରଣା। ଏହି ଛଳନା ଅବା ପ୍ରତାରଣା ଗରିବ ଲୋକ ମୁହଁରେ ଶୋଭା ପାଏ ନାହିଁ। ଛଳନା ଓ ପ୍ରତାରଣାର ସ୍ୱର କେବଳ ଧନିକ ଗୋଷ୍ଠୀଙ୍କ ପାଖରେ ଶୋଭା ପାଏ। ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବା ବେଳେ ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଦାବି ହୋଇ ରହିଆସିଛି। କିନ୍ତୁ ସେ ସ୍ୱାଧୀନତା କେବଳ ତ୍ରିରଙ୍ଗା ପତାକା, କାଗଜ କଲମ ଓ ଜାତୀୟ ସଙ୍ଗୀତରେ ସୀମିତ। ଏଠାରେ କୋଟି କୋଟି ଟଙ୍କାରେ ମଦର ବନ୍ୟା ହୋଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଚାଲେ। ବଡ଼ ବଡ଼ ମାଫିଆମାନେ ସରକାରୀ କଳ ସହାୟତାରେ ଋଣ ନେଇ ନିଜର ଆଧିପତ୍ୟ ବିସ୍ତାର କରିବା ସହ ସରକାରୀ ଅର୍ଥ ହଡ଼ପ କରି ବିଦେଶରେ ବାକି ଜୀବନ ଅତିବାହିତ କରନ୍ତି। ଗରିବ ଗୁରୁବା ମଣିଷଙ୍କୁ ଟଙ୍କାକିଆ ଚାଉଳ ଓ ମାଗଣା ଡାଲି ଦେଇ ଆନ୍ତର୍ଜାତୀୟ ସ୍ତରରୁ ଆମଦାନୀ ପେଟ୍ରୋଲ ଆଦି ଦ୍ରବ୍ୟକୁ, ଡିଜେଲ ଆଦି ଦ୍ରବ୍ୟକୁ ଦ୍ୱିଗୁଣିତ ଦରରେ ବିକ୍ରି କରାଯାଏ। ଏଠାରେ ଉପଯୁକ୍ତ ପରିସଂଖ୍ୟାନ କରା ନଯାଇ ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ଯୋଜନାର ସୁଫଳ ମିଳେ। ଏଠାରେ ନେତା ମନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ଦ୍ଦାନ୍ତ ଅପରାଧୀମାନେ ନିଜର ଅପରାଧର ସାମ୍ରାଜ୍ୟ ବିସ୍ତାର କରିବା ସହ ପ୍ରଶାସନିକ କଳ ଦ୍ୱାରା କାରାଗାରରେ ଅପରାଧୀ ରହି ବାହାରେ ମଧ୍ୟ ତାଙ୍କର କାୟା ବିସ୍ତାର କରିପାରିଥାନ୍ତି। ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଯୁକ୍ତି ନିର୍ମାଣ ନ କରି ମାଗଣା ଖାଦ୍ୟଦ୍ରବ୍ୟ ବଣ୍ଟନ କରି ବିକଶିତ ରାଷ୍ଟ୍ର ଭାବେ ଗରିବ ପ୍ରସ୍ତୁତ କରିବା ଆଦି ବହୁ ଘଟଣା ଘଟି ଚାଲିଛି, ଯାହା ସାଧାରଣ ଜନତା ଜାଣି ସୁଦ୍ଧା ଅଜଣା ଚାଉଳର ଭାତ ଖାଇ ଘୁଙ୍ଗୁଡ଼ି ମାରୁଛି। ସାରା ଭାରତବର୍ଷରେ ଅବସ୍ଥାନ କରୁଥିବା ଧନିକ ଗୋଷ୍ଠୀ ବିଦେଶୀ ମୁଦ୍ରାରେ ଦେଶକୁ କର ଦେଇ ଦେଶକୁ ଚଲାଇବାରେ ସହାୟତା କରୁଥିବା ବେଳେ ଆମ ରକ୍ଷକ ତାହାକୁ ବିକାଶ ବିକାଶ ଡେଙ୍ଗୁରା ପିଟିବାରେ ଅବହେଳା କରନ୍ତି ନାହିଁ। ଦେଖାଗଲା ମହାମାରୀର କରାଳ ରୂପ ସମଗ୍ର ପୃଥିବୀକୁ ଗ୍ରାସ କରିଥିବା ବେଳେ ଭାରତ ମଧ୍ୟ ସେଥିରୁ ବାଦ ଯାଇନାହିଁ।
ସାରା ଭାରତବର୍ଷରେ ଅନଗ୍ରସର ମଣିଷମାନଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରୁଅଛି। ଧନିକ ଗୋଷ୍ଠୀ ସେଥିପାଇଁ କର ଦେବାରେ ପ୍ରସ୍ତୁତ, ମାତ୍ର ନୁହେଁ ଧନୀ ନୁହେଁ ଗରିବ, ଯାହା ମଧ୍ୟବିତ୍ତ ସେ ଆଜି ହରଡ଼ ଘଣାରେ ପେଶି ହେଉଛି। ନିର୍ବାଚନ ବେଳେ ଧନୀ ଗରିବ କି ମଧ୍ୟବିତ୍ତର ଭୋଟକୁ ଶ୍ରେଣୀକରଣ ବା ଶ୍ରେଣୀ ବିଭାଗ କରାଯାଏ ନାହିଁ, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହେଲେ ଏଠି ଧନୀ ପାଇଁ ଋଣରେ ସବସିଡି ଓ ଗରିବ ପାଇଁ ମାଗଣା ବ୍ୟବସ୍ଥା ଆମ ଗଣତନ୍ତ୍ରର ମେରୁଦଣ୍ଡ। ମୁଦେଇ ମୁଦାଲାଙ୍କ ପ୍ରସଙ୍ଗକୁ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟସ୍ଥତା ରୂପକ ହାକିମ ହୁକୁମା ଥିବାବେଳେ ଜନସାଧାରଣମାନଙ୍କ ମଧ୍ୟରେ ଯେ ମଧ୍ୟବିତ୍ତ ଶ୍ରେଣୀ ଅଛନ୍ତି, ଏକଥା ଗଣତନ୍ତ୍ର ବର୍ତ୍ତମାନ ସ୍ୱପ୍ନରେ ସୁଦ୍ଧା ଭାବିନାହିଁ, ଭାବୁନାହିଁ କି ଭାବିପାରିବ ନାହିଁ। ଭାରତବର୍ଷରେ ଆଜିର ମଧ୍ୟବିତ୍ତ ଛୋଟ ଦୋକାନ, କଳକାରଖାନାରେ ମଧ୍ୟମ କର୍ମଚାରୀ, ଟ୍ୟୁସନ ମାଷ୍ଟର ଅବା ବେସରକାରୀ ଶିକ୍ଷକ, ବୈଦିକ କର୍ମକାଣ୍ଡବିତ୍ ବ୍ରାହ୍ମଣ ଅବା ଠିକା କର୍ମଚାରୀ ଭାବେ ନିଜ ପରିବାର ପ୍ରତିପୋଷଣ କରୁଥିବା ଲୋକ ଆଜି ହାହାକାରର ସ୍ୱର ଶୁଭିବାକୁ ମିଳୁଛି। କିନ୍ତୁ ମହାମାରୀର ସଟ୍ଡାଉନ୍ ଲକଡାଉନରେ ସମଗ୍ର ଭାରତବର୍ଷରେ ପ୍ରଚଳିତ ହେଉଥିବା ବେଳେ କେବଳ ଯେ ଶ୍ରମିକ ଶ୍ରେଣୀ ବା ଗରିବ ମାଗଣା ପାଇବେ, ଏହା କେଉଁ ନ୍ୟାୟିକ ବ୍ୟବସ୍ଥାର ଆଧାର? ଗରିବ ଲୋକ ସମସ୍ତଙ୍କ ଶାଳୀ। ଏହି ନ୍ୟାୟରେ ପାଟି ଫିଟାଇବାକୁ ସମର୍ଥ ନଥିବା ବ୍ୟକ୍ତିକୁ ମାଗଣା ଆଉ କର ଦେଇ ଦେଶକୁ ଚଳାଉଥିବା ବ୍ୟକ୍ତିକୁ ସବସିଡି, ଏହା ସମ୍ବିଧାନର କେଉଁ ଧାରା ଅନ୍ତର୍ଭୁକ୍ତ? ଆଉ ରହିଲା ତୃଣମୂଳ ସ୍ତରରେ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ନ ହୋଇ ବାଟମାରଣା ନୀତି। ଏହି ବାଟମାରଣା ହେଉଛି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତି, ଯାହା ବିଦେଶରେ ଅର୍ଥନୀତିକୁ ସୁଦୃଢ଼ କରୁଛି। ବିଦେଶରେ ପୁଞ୍ଜି ବିନିଯୋଗ କରିଥିବା ପୁଞ୍ଜି ବାଟମାରଣା ଅର୍ଥ ନୁହେଁ ତ? ମଧ୍ୟବିତ୍ତର ସ୍ୱାଭିମାନ କ'ଣ ମୃତ୍ୟୁ ପରେ ଫୁଟି ଉଠିବ କି? ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭକୁ ରାଜନୈତିକ ଦଳମାନେ ନିଜ ନିଜ ପକେଟସ୍ଥ କରିବା ସାମ୍ବିଧାନିକ କେଉଁ ଧାରା ଅନ୍ତର୍ଭୁକ୍ତ? ସବକା ସାଥ ସବକା ବିକାଶ କହୁଥିବା ବା ନାରା କ'ଣ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ନ୍ୟାୟ କି? ମିଥ୍ୟା ପ୍ରତିଶ୍ରୁତିର ଗନ୍ତାଘର ଆମ ଭାରତୀୟ ଗଣତନ୍ତ୍ର ନୁହେଁ ତ? ଅନେକ ପ୍ରସଙ୍ଗକୁ ଉପସ୍ଥାପନ କଲେ ଶିକ୍ଷିତ ମଣିଷକୁ ଲାଗେ ଗୋଟାଏ ଛଳନା ଓ ପ୍ରତାରଣା ସହ ପ୍ରହେଳିକା ପୂର୍ଣ୍ଣ ଗଣତନ୍ତ୍ରର ସ୍ଥାୟିତ୍ୱ କେତେ ଦିନ? କଳାକୁ ଧଳା, ଧଳାକୁ କଳା କେବଳ ଶିକ୍ଷିତମାନଙ୍କ ଉଦାସୀନତା ପାଇଁ ନୁହେଁ ତ? ମଧ୍ୟବିତ୍ତଙ୍କ ଏକତ୍ରିତ ମନୋଭାବର ଅଭାବ ପାଇଁ ଆଜି ଯେ ସେମାନେ ଅବହେଳିତ, ଏହାକୁ କେହି ଅବିଶ୍ୱାସ କରିବେ ନାହିଁ। ନିଜେ ବଞ୍ଚିଲେ ବାପର ନାଁ ନ୍ୟାୟରେ ଆଜି ମଧ୍ୟବିତ୍ତର ଅବସ୍ଥିତି। ଯଦି ଏମିତି ଲକଡାଉନ ସଟଡାଉନ ବହୁଦିନ ଧରି ବଳବତ୍ତର ରହେ, ତେବେ କ'ଣ ତାଙ୍କ ନିଜେ ବଞ୍ଚିଲେ ବାପର ନାଁ ବା ସ୍ୱାଭିମାନ ରହିବ ନା ମୃତ୍ୟୁକୁ ସାମ୍ନା କରିବେ? ମହାମାରୀ ପାଇଁ ଯେଉଁଠି ନିଯୁକ୍ତି ନାହିଁ କି କର୍ମ ପାଇଁ ପ୍ରଶସ୍ତ ସ୍ଥାନ ନାହିଁ ଅବା କୌଣସି ଯୋଜନା ମଧ୍ୟବିତ୍ତଙ୍କ ପାଇଁ ନାହିଁ, ସେଠାରେ ମୃତ୍ୟୁ ତାଣ୍ଡବ ଲୀଳା ରଚନା କରିବାକୁ ବେଶୀ ସମୟ ନାହିଁ। ହା କୃଷ୍ଣ ହା କୃଷ୍ଣ ନ୍ୟାୟରେ ମାରି ନେଇଗଲେ ପଣ୍ଡିତେ ଚାହିଁ ରହିଥା ଜଳକା ସାଜିଛି ଆଜି ମଧ୍ୟ ମଧ୍ୟବିତ୍ତ ପରିବାର। ନା ଅଛି ସହାୟତା, ନା ଅଛି ଆଶ୍ୱାସନା, ବରଂ ଅଛି ନୀରବତାର ଜର୍ଜରତା। ମଣିଷର ଭାବନା ସହ ଖେଳ ଖେଳି ମହାମାରୀକୁ ରୋକାଯିବାର ପ୍ରୟାସ ଆଜି ଉପହାସ। ସଠିକ ତଥ୍ୟ ପରିବେଷଣ ନ ହୋଇ ଗୁଜବ ବା ମିଥ୍ୟାର ପରିବେଷଣ ଆଜି ଶତସିଂହର ରଡ଼ି ଭଳି ଭୟଭୀତ କରିବାରେ ବ୍ୟସ୍ତ। ମହାମାରୀରେ ପ୍ରତ୍ୟେକ ପ୍ରସଙ୍ଗ ରାଜନୀତିକରଣର ଆବଦ୍ଧ ହେବା ଗଣତନ୍ତ୍ରର ଅପାରଗତାକୁ ଆଜି ପଦାରେ ପକାଉଛି। କେବେ ଫିଟିବ ଆଖି? କେବେ ସମାଜରୁ ଦୂର ହେବ ମଧୁଚନ୍ଦ୍ରିକାର ମଧୁଲୀଳା? କେବେ ବନ୍ଦ ହେବ ମିଥ୍ୟା ପ୍ରତିଶ୍ରୁତିର ବର୍ବର ଚିନ୍ତା? କେବେ ଫଳବତୀ ହେବ ସବକା ସାଥ ସବକା ବିକାଶ? ମୁଁ ସମାଲୋଚନା କରୁନାହିଁ, ଏତିକି କହୁଛି ସବକା ସାଥ, ସମସ୍ତଙ୍କ ସାଥିରେ ରୁହନ୍ତୁ। କେବଳ ଯେ ଧନୀ କେବଳ ଯେ ଗରିବ ନା, ମଧ୍ୟବିତ୍ତ ଗଲେ କୁଆଡ଼େ? କୌଣସି ଦେଶର ବା ରାଜ୍ୟର ମୁଖିଆଙ୍କର ନାମ ନ ନେବାକୁ ବି ଚେଷ୍ଟା କରୁନାହିଁ। କେବଳ ଏତିକି କହୁଛି, ଆପଣଙ୍କ ବକ୍ତବ୍ୟ ସବକା ସାଥ ସବକା ବିକାଶ, ଆଉ ଆପଣମାନେ ଖୁସି ତ ଆପଣମାନେ କହିଲେ ସମସ୍ତଙ୍କୁ ବୁଝୁଛି, ତେଣୁ ସମସ୍ତେ ଖୁସି ଅଛନ୍ତି ବୋଲି ଆଉ ଥରେ ପଚାରନ୍ତୁ ପ୍ରଶ୍ନ ନିଜକୁ ନିଜେ। ସବକା ସାଥ ସବକା ବିକାଶ କଥା ଆଉ ଥରେ ନିଜେ ମଧ୍ୟ କୁହନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ। ଏସବୁକୁ ଦୃଷ୍ଟି ଦେଲେ ସ୍ୱାଭିମାନକୁ ଜାବୁଡ଼ି ଧରି ବଞ୍ଚିଥିବା ମଧ୍ୟବିତ୍ତର ଯେ ମହାମାରୀର ମୃତ୍ୟୁ ନ ହେବ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ଆପଣମାନଙ୍କୁ ମୁଁ ଯାହା ଘଟୁଛି ଏହାର ସତ୍ୟାସତ୍ୟ କେତେ ଆପଣମାନେ ବିଚାର କରିବେ। ଆପଣମାନେ ୟୁଟ୍ୟୁବ ମାଧ୍ୟମରେ କମେଣ୍ଟସ୍ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କ ପାଖରେ ମୋର ହୃଦୟର କଥା ରଖିଲି। ମୋ ପାଠକମାନେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଏହାକୁ ହୃଦୟଙ୍ଗମ କରିବେ ବୋଲି ମୋର ଆଶା। ମୁଁ ଆପଣମାନଙ୍କ ପାଖରେ ସତ୍ୟାସତ୍ୟ ରଖି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।